କଟକ ଭୁବନେଶ୍ୱର ବାଲିକୁଦା ରାସ୍ତାରେ ବଡ଼ ଦୁର୍ଘଟଣାର ଖବର। ବସ୍ ଏବଂ ଟ୍ରକ୍ ଏବଂ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ତେବେ ଦୁର୍ଘଟଣା ପରେ କାର୍ଟି ଜଳିଯାଇଛି, ଯାହା ସୂଚନା ରହିଛି। କଟକ ଭୁବନେଶ୍ୱର ରାସ୍ତା ବାଲିକୁଦା ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଆଉ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟ୍ରକ୍। ତେବେ କାର୍ ଦୁର୍ଘଟଣା ପରେ ଜଳିଯାଇଛି ସମ୍ପୂର୍ଣ୍ଣ ଭାବେ। କାର୍ଟି ଦୁର୍ଘଟଣା ପରେ ଜଳିଯାଇଛି। ଦୁର୍ଘଟଣା ପରେ ହୁତୁ ହୁତୁ ହୋଇ ଜଳିଗଲା କାର୍ ଆଉ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଟ୍ରକ୍ କାର୍ ଦୁର୍ଘଟଣା କଟକ ଭୁବନେଶ୍ୱର ରାସ୍ତା ବାଲିକୁଦାରେ। ଏହି ଚିତ୍ର ରହିଛି ସେହି ଜାଗାର ଯେଉଁଠି ଦୁର୍ଘଟଣା ଘଟିଛି। କଟକ ଭୁବନେଶ୍ୱର ରାସ୍ତା ବାଲିକୁଦାରେ ଏହି ଦୁର୍ଘଟଣା ଘଟିଛି। ତେବେ ସିଧାସଳଖ ଏ ଦୃଶ୍ୟ ସେହି ସ୍ଥାନରୁ ଆସିଛି। କଟକରୁ ଭୁବନେଶ୍ୱର ଯିବା ସମୟରେ ବାଲିକୁଦା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ କାର୍ ମଧ୍ୟରେ ଦୁର୍ଘଟଣା ଘଟିଛି, ଯାହାପରେ ହୁତୁ ହୁତୁ ହୋଇ କାର୍ଟି ଜଳିଯାଇଛି। ସମ୍ପୂର୍ଣ୍ଣ ଭାବେ କାର୍ଟି ଜଳିଯାଇଛି ଆଉ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଭୟଙ୍କର ଦୁର୍ଘଟଣାର ଏହି ଚିତ୍ର କଟକ ଭୁବନେଶ୍ୱର ରାସ୍ତା ବାଲିକୁଦାରେ, ଯେଉଁ ଦୁର୍ଘଟଣା ପରେ ଦେଖିବାକୁ ମିଳିଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ ବି ଜାରି ରହିଛି। ଟିମ୍ ପହଞ୍ଚିଛନ୍ତି। କାର୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ତଥାପି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ସ୍ଥାନୀୟ ଲୋକଙ୍କର ସେଠାରେ ଭିଡ଼ ରହିଛି। କେମିତି ହଠାତ୍ ଏହି ଦୁର୍ଘଟଣା ଘଟିଲା, ସେହି କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିମ୍ବା କିଏ ରଙ୍ଗ ସାଇଡ୍ରୁ ଡ୍ରାଇଭ୍ କରୁଥିଲେ ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କାରଣ ଟ୍ରକ୍ ଓ କାର୍ ଯେବେ ସାମ୍ନାସାମ୍ନି ହୋଇ ଧକ୍କା ହୋଇଛନ୍ତି, କୌଣସି ପ୍ରକାର ଟ୍ରାଫିକ୍ ସିଗ୍ନାଲ କିମ୍ବା କୌଣସି ଭୁଲ ଡାଇରେକ୍ସନରେ ଯାଉଥିଲେ, ଭୁଲ ଗତିରେ ଯାଉଥିଲେ, ସେ ସମ୍ପର୍କରେ ବି କିଛି ସୂଚନା ଆସିନାହିଁ।